ପୁତିନଙ୍କ ପରମାଣୁ ଯୁଦ୍ଧାଭ୍ୟାସ, ସତର୍କ ହେଲା ନାଟୋ। ବିଶ୍ୱ ରାଜନୀତିରେ ଚାଲିଥିବା ପ୍ରବଳ ତିକ୍ତତା ମଧ୍ୟରେ ରୁଷ ଆଜିଠାରୁ ବଡ଼ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଆଜିଠାରୁ 21 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ ମେଗା ଡ୍ରିଲ୍ ସମ୍ପର୍କରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମ୍ଭାବ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ନିଜର ପରମାଣୁ ଶକ୍ତିକୁ ପ୍ରସ୍ତୁତ ରଖିବା ପାଇଁ ରୁଷ ଏହି ଶକ୍ତି ପ୍ରଦର୍ଶନ କରୁଛି। ରୁଷ ଏହି ମିଲିଟାରୀ ଡ୍ରିଲ୍ରେ ନିଜର ସମ୍ପୂର୍ଣ୍ଣ ନ୍ୟୁକ୍ଲିୟର ଟ୍ରାଏଡ୍, ଜଳ, ସ୍ଥଳ ଓ ଆକାଶ ମାର୍ଗର ପରମାଣୁ ଶକ୍ତିକୁ ସାମିଲ କରିଛି। ଏଥିରେ ପ୍ରାୟ 64ରୁ 65 ହଜାର ସୈନ୍ୟ ଏବଂ 7800ରୁ ଅଧିକ ଯୁଦ୍ଧ ସାମଗ୍ରୀ ବ୍ୟବହାର କରାଯାଉଛି। ପ୍ରାୟ 200ରୁ ଅଧିକ ମିସାଇଲ୍ ଲଞ୍ଚର, 140ଟି ଯୁଦ୍ଧ ବିମାନ ଓ ବୋମା ବର୍ଷଣକାରୀ ବିମାନ, 73ଟି ଯୁଦ୍ଧ ଜାହାଜ ଏବଂ 13ଟି ବାଲିଷ୍ଟିକ୍ ମିସାଇଲ୍ ସବମରିନ୍ ଏହି ମହାଅଭ୍ୟାସରେ ଭାଗ ନେଇଛନ୍ତି। ଏହି 3 ଦିନ ମଧ୍ୟରେ ରୁଷର ବିଭିନ୍ନ ପରୀକ୍ଷଣ କେନ୍ଦ୍ରରୁ ଅନେକ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ପରୀକ୍ଷା ହେବ। ଆକ୍ରମଣର କ୍ଷମତା ଦେଖାଇବ ରୁଷିଆ। ତେବେ ଏହି ଡ୍ରିଲ୍ରେ କୌଣସି ଜୀବନ୍ତ କିମ୍ବା ଅସଲି ପରମାଣୁ ୱାରହେଡ୍ ବ୍ୟବହାର କରାଯାଉ ନାହିଁ। ଏହି ଯୁଦ୍ଧାଭ୍ୟାସ ଠିକ୍ ସେତିକି ବେଳେ ହେଉଛି, ଯେତେବେଳେ ମେ 18 ତାରିଖରୁ ରୁଷ ଓ ବେଲାରୁଷ ମଧ୍ୟରେ ମିଳିତ ଟାକ୍ଟିକାଲ ନ୍ୟୁକ୍ଲିୟର ଡ୍ରିଲ୍ ଆରମ୍ଭ ହୋଇସାରିଛି। 2023 ମସିହାରୁ ରୁଷ ନିଜର ପରମାଣୁ ଅସ୍ତ୍ର ଏବଂ ଓରେଶନିକ୍ ହାଇପରସୋନିକ୍ ମିସାଇଲ୍ ବେଲାରୁଷରେ ମୁତୟନ କରି ରଖିଛି, ଯାହାକୁ ଏବେ ବ୍ୟବହାର କରିବା ପାଇଁ ତାଲିମ ଦିଆଯାଉଛି। ତେବେ ଯୁଦ୍ଧାଭ୍ୟାସର ଏହି ସମୟର ଗୁରୁତ୍ୱ ଅଧିକ। ନିକଟରେ ୟୁକ୍ରେନ୍ର ଡ୍ରୋନ୍ ମସ୍କୋ ସହର ଉପରେ ଆକ୍ରମଣ କରିଥିଲା। ଫେବୃଆରୀ 2026ରେ ରୁଷ ଓ ଆମେରିକା ମଧ୍ୟରେ ଥିବା ପରମାଣୁ ନିୟନ୍ତ୍ରଣ ଚୁକ୍ତି ଶେଷ ହୋଇଯାଇଛି, ଯାହାଫଳରେ ରୁଷ ଉପରେ ଏବେ କୌଣସି ପ୍ରତିବନ୍ଧକ ନାହିଁ। ସେହିପରି ମେ 12ରେ ରୁଷ ନିଜର ସବୁଠାରୁ ଶକ୍ତିଶାଳୀ ସରମାଟ ICBM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିସାରିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୀନ ଗସ୍ତରେ ଥିବାବେଳେ ଏହି ପରୀକ୍ଷା ହେଉଛି। ତେବେ ୟୁକ୍ରେନ୍ ଏହାକୁ ତୀବ୍ର ନିନ୍ଦା କରିଛି। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିବା ସହ ରୁଷ ଉପରେ ଆହୁରି କଠୋର ପ୍ରତିବନ୍ଧକ ଲଗାଇବାକୁ ଏବଂ ନାଟୋକୁ ସହାୟତା ବଢ଼ାଇବାକୁ ଦାବି କରିଛି। ନାଟୋ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ରୁଷର ପରମାଣୁ ବ୍ଲାକମେଲିଂ ଏବଂ ଧମକ ବୋଲି କହୁଥିବା ବେଳେ ରୁଷ ଏହାକୁ ନିଜର ଏକ ସାଧାରଣ ଏବଂ ପ୍ରତିରକ୍ଷାମୂଳକ ଅଭ୍ୟାସ ବୋଲି ଦର୍ଶାଇଛି। ତେବେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ଏତେ ବଡ଼ ଆଟମିକ୍ ଡ୍ରିଲ୍ ସାରା ବିଶ୍ୱକୁ ଚେତାବନୀ ଦେବା ପାଇଁ ପୁତିନଙ୍କ ଏକ ବଡ଼ ଚାଲ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୁଷର ସବୁଠାରୁ ବଡ଼ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ ହେବା, ଆକୁ ଯଦି ବର୍ତ୍ତମାନର ସମୟ ଦୃଷ୍ଟିରୁ ଆମେ ଦେଖିବା ଏବଂ ଯାହା ବର୍ତ୍ତମାନ ପରିସ୍ଥିତି ବିଶ୍ୱରେ ରହିଛି, କେମିତି ଦେଖାଯାଇପାରେ, ଡକ୍ଟର ମିଶ୍ର?
ୱେଲ୍, ହାଇଲି ଅନଷ୍ଟେବଲ। ଦି ପଟ ଯାହା କହୁଛନ୍ତି, ନାଟୋ ଯାହା କହୁଛି ସେଇଟା ବି ଠିକ, ରଷିଆ ଯାହା କହୁଛି ସେଇଟା ବି ଠିକ। That is the interesting fact about nuclear weapons. କିନ୍ତୁ ଯୋଉ ଆପଣ ଯାହା କହିଲେ, ଏଇ ଯୋଉ ସମୟରେ ଯୋଉ ଡ୍ରିଲଟି କରାଯାଉଛି, ଏଇ ସନ୍ଦର୍ଭଟା is very important. କାରଣ ଗୋଟେ ପଟେ ୟୁନାଇଟେଡ ଷ୍ଟେଟ୍ସ ତାର ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି, ଆକ୍ଟିଭଲି ପ୍ରୟୋଗ କରୁଛି ଏବଂ ଯୋଉ ବ୍ଲକେଡ ପର୍ଟିକୁଲାରଲି ଇରାନିଆନ ପୋର୍ଟସ ଉପରେ କରିଛି, ସେଥିରେ definitely Russia and other countries are being affected ଏବଂ ରଷିଆର ବି ଅଏଲ ଉପରେ ସାଙ୍କସନ୍ସ ଲଗେଇଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। ତେଣୁ ଏଇଟା ଗୋଟେ definitely it is a threat being posed in the form of defensive exercises. କାରଣ ନ୍ୟୁକ୍ଲିୟର ୱେପନ ର ଷ୍ଟାବିଲିଟି, ନ୍ୟୁକ୍ଲିୟର ୱେପନ କଣ୍ଟ୍ରିଙ୍କ ଭିତରର ରିଲେସନସିପଟା, ତାର ଷ୍ଟାବିଲିଟି ଡିପେଣ୍ଡ କରେ ଅନ୍ ଆନ୍ ୱାର୍କେବଲ ଡେଟରେନ୍ସ, ଯୋଉଥିରେ କି ଡେଟରେନ୍ସ will work. ଡେଟରେନ୍ସଟା କଣ ନା ଏଭଳି ଗୋଟେ ପୋସ୍ଚରିଂ ଯୋଉଥିରେ କି opposition will be dissuaded from using force against you. ତ ବର୍ତ୍ତମାନ ଯଦି NATO is trying to help Ukraine, ଏଇଟା ସର୍ବବିଦିତ। ତେଣୁ କେତେ ମାତ୍ରାରେ ସେମାନେ ୟୁକ୍ରେନକୁ ସାହାଯ୍ୟ କରିବେ ଏବଂ କୋଉଟାକୁ ରଷିଆ ରେଡ୍ ଲାଇନ୍ ବୋଲି ଡିସାଇଡ୍ କରିବ, ତାପରେ Russia can escalate it to a different level. ତେଣୁ ସେଇଟା ଯେତେବେଳେ ପରୀକ୍ଷା କରୁଛି, ତାର ଯୋଉ ମେସେଜଟା ଯାଉଛି towards NATO, that is that there is every possibility that Russia might deploy these weapons in other countries, ଯୋଉଟା କି ସେ ବେଲାରୁସରେ କରିବା ଆରମ୍ଭ କରିଛି। ସୋ ଡେଫିନେଟଲି ୟୁରୋପିଆନ କଣ୍ଟ୍ରିଜ ସବୁ ଗୁଡାକ ରଷିଆର ନ୍ୟୁକ୍ଲିୟର ମିସାଇଲର ରେଞ୍ଜରେ ରହିଛନ୍ତି। ତେଣୁ ଯଦି ଆକ୍ଟିଭ ଡ୍ରିଲ୍ କରାଯାଉଛି, ସୋ ଏଇଟା ଡେମନଷ୍ଟ୍ରେଟ କରିବ କି କେତେ କମ ସମୟରେ Russia can attack all the NATO countries or even United States of America. ଏଇଟାର କିନ୍ତୁ ଗୋଟେ ଯାହାକୁ କୁହନ୍ତି ସ୍ପିଲ୍ ଓଭର ଇଫେକ୍ଟ ଅଛି, ଯୋଉଟା କି ନାଟୋ ପାଇଁ ଭଲ ସାବ୍ୟସ୍ତ ହବ।
ନିହାତି, ଯେମିତି ଆପଣ କହିଲେ ଯେ ନାଟୋ ସାବଧାନ ହୋଇଛି ଏବଂ ସତର୍କ ଦୃଷ୍ଟି ମଧ୍ୟ ରଖିଛି ଏବଂ ଇଏ ମହା ପରମାଣୁ ସମର ସଜ୍ଜା ପୁତିନଙ୍କର ବଡ଼ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ରୁଷ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।